ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଯାହା କୁହାଯାଉଥିଲା ଯେ ମୁଣ୍ଡ ଖାଉଛି ମହାନଦୀ, ଗତ କିଛି ଦିନ ତଳେ ଆପଣ ମଧ୍ୟ ଦେଖିଛନ୍ତି ଚାରିଟି ଛୋଟ ଛୋଟ ପିଲା, ଜଣେ ସ୍କୁଲ ଛାତ୍ର, ସେମାନେ ମଧ୍ୟ ବଦିମୂଳ ପାଖରେ ବୁଡ଼ି ଯାଇଥିଲେ, 4 ଜଣଙ୍କ ମୃତଦେହ ଉଦ୍ଧାର ହେଇଥିଲା। ଆଜି ମଧ୍ୟ ପାଖାପାଖି 7 ଜଣ ସାଙ୍ଗ ଏଇ ଜାଗାକୁ ଗାଧୋଇବାକୁ ଆସିଥିଲେ। ଠିକ୍ ଅପରାହ୍ନ ପାଖାପାଖି ଗୋଟାଏ ସମୟ ହେବ, ଏହି ସମୟରେ 7 ଜଣ, ଯେଉଁ କୁହାଯାଉଛି ଯେ ଚାରିଘରିଆ ଅଞ୍ଚଳର 7 ଜଣ ପିଲା ଗାଧୋଇବାକୁ ଆସିଥିଲେ, ସେଥିମଧ୍ୟରୁ 3 ଜଣ ପିଲା ନଈରେ ବୁଡ଼ି ଯାଇଥିଲେ ଏବଂ ଜଣକୁ ଗୁରୁତର ଅବସ୍ଥାରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ କଟକ ଏସ୍ସିବିକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ଯେଉଁ 2 ଜଣ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ଟର ଟିମ୍ ଏବଂ ତା ସହିତ ସ୍ଥାନୀୟ ଲୋକ ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଠାବ କରାଯିବ। କିନ୍ତୁ ପାଣିର ଯେଉଁ ଗଭୀରତା ରହିଛି ଏ ଜାଗାରେ ଅଧିକ ରହିଛି, କାରଣ ଯୋବ୍ରା କଥା ଯଦି କହିବା, ଯୋବ୍ରା ଘାଟ, ବିଶେଷ କରି ଯୋବ୍ରା ଘାଟରେ ଚୋରା ବାଲି ରହିଛି ଏବଂ ବହୁ ଅଘଟଣ ମଧ୍ୟ ଏଇଟାରେ ମଧ୍ୟ ଆଗରୁ ମଧ୍ୟ ନଜିର ରହିଛି ଏବଂ ତାକୁ ନ ମାନି ଯେଉଁଭଳି ଭାବରେ ପିଲାମାନେ ଆସି ଏଠି ଗାଧଉଛନ୍ତି ଏବଂ ଗାଧୋଇଲା ବେଳେ ଅସାବଧାନତା ଯୋଗୁଁ ଯେଉଁ ଏ ଘଟଣା ଗୋଟେ ଘଟୁଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି, ସ୍ଥାନୀୟ ଲୋକ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ। ଆପଣ ଆଜ୍ଞା ଦେଖିଛନ୍ତି କ'ଣ ଆକ୍ଚୁଆଲି ଘଟଣା ଘଟିଲା, କେତେବେଳେ ସେମାନେ ଆସିଥିଲେ ଏବଂ ଯେଉଁଠିକି ଆସିଥିଲେ ପ୍ରକୃତରେ ଆପଣ ଦେଖିଛନ୍ତି ସେ ଜାଗାକୁ କି କିଏ ଆସିଥିଲେ?
ମୁଁ ସାର୍ ଦେଖି ନାହିଁ। ଆଜ୍ଞା, ମୁଁ ତ ଦେଖିନାହିଁ, କହିପାରିବି ଯେ ଗୋଟେ ବେଳେ ଏଇ କାମଟା ଘଟିଛି।
ହଁ, କ'ଣ ଆକ୍ଚୁଆଲି ଘଟଣା ଘଟିଛି?
ଆଜ୍ଞା, 4 ଜଣ 3 ଜଣ ପିଲା ଆସିଥିଲେ, 2 ଜଣ ଉଦ୍ଧାର ହେଇଛି ଆଜ୍ଞା, ଆଉ 2 ଜଣ ନିଖୋଜ ଅଛନ୍ତି।
ହଁ, 3 ଜଣ ଆସିଥିଲେ, ଜଣେ ଉଦ୍ଧାର ହେଇଛି, ଆଉ ଜଣେ। ଆପଣ ଏଇ ଅଞ୍ଚଳର ବାସିନ୍ଦା, ପ୍ରକୃତରେ ଯେଉଁ ପିଲା ଗୁଡ଼ିକ ଆସିଥିଲେ କ'ଣ ପାଇଁ ଆସିଥିଲେ, କେତେବେଳେ ଆସିଥିଲେ?
ଗାଧେଇବାକୁ ଆସିଥିଲେ, ଗୋଟେ ସାଢ଼େ ଗୋଟେ ଟାଇମ୍ ହେବ।
ଆଚ୍ଛା, କ'ଣ ହେଲା?
ସେ 2 3 ଜଣ ବୁଡ଼ିଯିବାରୁ ଜଣେ ଉଦ୍ଧାର ହେଇଛନ୍ତି, ଆଉ 2 ଜଣ ନିଖୋଜ ଅଛନ୍ତି। ଆଉ ଖୋଜା ଚାଲିଛି।
ହଁ, ଆଚ୍ଛା, ଯେଉଁ 2 ଜଣ ଆସି, ଯେଉଁ 3 ଜଣ ଆସିଥିଲେ, ସବୁ କେଉଁ ଏରିଆର ପିଲା?
ଚାରିଗିରିଆ, ଯୋବ୍ରା ଚାରିଗିରିଆ।
ଚାରିଆଡ଼େ। କ'ଣ କ'ଣ ସବୁ କରନ୍ତି, ସବୁ କେମିତି ଆସିଥିଲେ?
ସେ ସବୁ ପାଠ ପଢ଼ୁଛନ୍ତି, କାମ କରୁଛନ୍ତି। 2 ଜଣ କାମ କରୁଛନ୍ତି, ଜଣେ ପାଠ ପଢ଼ୁଛନ୍ତି। ଆଉ
ଆଚ୍ଛା, ଯେଉଁ ପିଲାଟି ବର୍ତ୍ତମାନ ଉଦ୍ଧାର ହେଇଛି ତା ଅବସ୍ଥା କେମିତି କ'ଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ସେଇଟା ଜାଣିନୁ। ଆଉ ମେଡ଼ିକାଲ ନେଇକି ଯାଇଛନ୍ତି
ମେଡ଼ିକାଲ କହିବ, ମେଡ଼ିକାଲ କହିବ,
ମେଡ଼ିକାଲ ନେଇଛନ୍ତି। ଆଚ୍ଛା, ଏଇ ଜାଗାରେ ଚୋରାବାଲି ରହିଛି, ବହୁ ସମୟରେ ମଧ୍ୟ ଅଘଟଣ ଘଟୁଛି, କିନ୍ତୁ ପିଲାମାନେ ମାନୁନାହାନ୍ତି ପ୍ରକୃତରେ।
ଆଜ୍ଞା। ପିଲା ମାନୁନାହାନ୍ତି, ପ୍ରଶାସନ ଇଏ ପୁଲିସ ଇଏ କରିବା ଦରକାର।
ଲେଖା ବି ହେଇଛି, ବୋର୍ଡ଼ ମରା ହେଇଛି।
ହେଲେ ପୁଲିସ ତାକୁ ଇଏ କରୁନାହାନ୍ତି। ପୁଲିସ ଗୋଟେ ଇଏ କରିବା ଦରକାର, ଗୋଟେ ଗାର୍ଡ଼ ଦେବା ଦରକାର। ଏଠି କିଛି ଗାର୍ଡ଼ ଦେବାର ନାହିଁ, କିଛି ସିକ୍ୟୁରିଟି ଗୋଟେ ଦେବା ଦରକାର। ଲୋକ ଗାଧେଇକିନା ପିଲାମାନେ ଭିତରକୁ ଯାଉଛନ୍ତି। ସବୁ ବର୍ଷ 5-7 ଜଣ ମରିବା କଥା ମରୁଛନ୍ତି।
ହଁ,
ହେଲେ ତାପରେ ବୋର୍ଡ଼ ମାରିଲେ କିଛି ନାହିଁ ଯେ ଲୋକ ଗୋଟେ ସିକ୍ୟୁରିଟି ଦେବା ଦରକାର। ଏଡ଼େ ବଡ଼ ମହାନଦୀ, ଲୋକ ବୁଡ଼ୁଛନ୍ତି, ମରୁଛନ୍ତି। ମୋ ନିଜ ପୁତୁରା ବି ମରିଯାଇଥିଲା, ତାର ଏଇ ଚୋରା ବୋଲେ ଏଇ ଜାଗାରେ ହିଁ ମରିଥିଲା, ଏଇ ଜାଗା ହିଁ ମୋର ନିଜର ଦାଦାର
ଏଇଠି ହେଇଥିଲା। ହଁ,
ଦାସ ସାହି, ଯୋବ୍ରା ଦାସ ସାହି।
ଆଚ୍ଛା ବାବା, ତମେ ତ ଦେଖିଥିଲ, କ'ଣ ଆକ୍ଚୁଆଲି ଘଟଣା ଘଟିଲା କହିଲ? କ'ଣ ଘଟଣା ଘଟିଲା? ତମେ ତ ନିଜେ ଉପସ୍ଥିତ ଥିଲ, କ'ଣ ଆକ୍ଚୁଆଲି ଘଟଣା?
ଟୋଟାଲ 7 ଜଣ ଆସିଥିଲେ ଗାଧୋଇବା ପାଇଁ।
ହଁ
ସେଇଠି 5-7 ଜଣ ଗାଧୋଉଥିଲେ, 3 ଜଣ ପିଲା ଭିତରକୁ ପଳେଇଲେ ଗାଧୋଇବା ପାଇଁ, 4 ଜଣ ଏଇଠି ଠିଆ ହେଇଥିଲେ।
ହଁ ହଁ ଆଚ୍ଛା,
ତାପରେ ଆମେ ସେଇଠି 2 ଜଣ ଭାଇ ଗାଧୋଉଥିଲୁ, ତାଙ୍କୁ ପଚାରିଲୁ, ଭାଇ ଏଇଠି ବୁଡ଼ିଲେଣି କି ବୁଡ଼ିଲେଣି? ସେ ଆମକୁ କିଛି କହିଲେନି।
ହଁ,
ସେମାନେ ଆସିକିନା ଆମକୁ ଏଇଠି କହୁଛନ୍ତି ଭାଇ ବୁଡ଼ିଗଲେଣି।
ଆଚ୍ଛା
ସେତେବେଳୁ ସେ ପାଇବା ପାଖରେ ଲାଗିଗଲେଣି।
ଆଚ୍ଛା, ତାପରେ?
ତାପରେ ଆଉ ସେ ଗୋଟେ ଭାଇ ଗଲେ ଖୋଜିବାକୁ, କିନ୍ତୁ ପାଇଲେନି। ଆଉ
ହଁ, ଆଉ ଜଣେ ଯେଉଁ ଉଦ୍ଧାର ହେଲା
ସିଏ ସେଇ ଏସି ଯେଉଁ ଉଦ୍ଧାର ହେଲା ଏଇଠି ବୁଡ଼ିଥିଲା, ହଁ ପାଖରେ ବୁଡ଼ିଥିଲା।
ଏଇଠି ବୁଡ଼ିଥିଲା। ଆଚ୍ଛା, ଏମାନେ ସବୁ କୋଉଠା ଏରିଆର ପିଲା ସବୁ?
ପାଖରେ କେମିତି ବାହାରିଥିଲେ ଆଉ
ଚାରିଗରିଆ, ଚୂନବାଟି ଛକ ଚାରିଗରିଆ।
ଚାରିଆରିଆ। କ'ଣ କ'ଣ ସବୁ କରନ୍ତି ସବୁ ପିଲାମାନେ? ପାଠ ପଢ଼ନ୍ତି ନା ଆଉ କ'ଣ କିଛି କରନ୍ତି?
ପାଠ ପଢ଼ନ୍ତି ଆଉ।
ସାହି ପିଲା, ଆମ ସାହି ପିଲା ସେମାନେ ଆମ ଚାରି ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କ ସାହି ପିଲା। ଆଚ୍ଛା, ଏମାନେ କେତେ ଜଣ ପାଖାପାଖି ଆସିଥିଲେ?
ଆମର 3 ଜଣ ପିଲା ଆସିଥିଲେ। ସେ ପ୍ରତିବର୍ଷ କ'ଣ ଏମିତିଆ ସପ୍ତାହରେ ଥରେ, ଦୁଇଥର, ଚାରିଥର ଆସୁଛନ୍ତି, ଏମିତିଆ ଗାଧେଇକି ଯାଉଛନ୍ତି।
ଆଚ୍ଛା, ହଁ
ଆଜି ଆସିଛନ୍ତି 3 ଜଣ, 3 ଜଣ ଗାଧେଇକି ଯାଉଛନ୍ତି। ଗୋଟେ ହେଉଛି ସାହିଲ ଅଛି, ମହମ୍ମଦ ସାହିଲ ଗୋଟେ ନା, ଆଉ ଗୋଟେ ଅଛି ମହମ୍ମଦ ସିଦ୍ଦିକ, ଆଉ ଗୋଟେ ଆମର ଛୋଟୁ ବୋଲି ପିଲା।
ହଁ ହଁ
ସେଇ ଭଲ ପିଲା ଗୁଡ଼ାକ, ସାହିର ଭଲ ପିଲା ଆଜି ଆସିଛନ୍ତି ଗାଧେଇବାକୁ।
ହଁ
ଏମିତିଆ ହେଇଛି। ଏଠି ଗୋଟେ ସିକ୍ୟୁରିଟି ଦେବା କଥା। ପ୍ରତିବର୍ଷ ଆମର ବୟସ ବି ବେଶୀ ନାହିଁ ପିଲାମାନଙ୍କର, ଖୁବରୁ ଖୁବ୍ 17 ବର୍ଷ, 15 ବର୍ଷ ଏଇଭଳିଆ ପିଲା ଆସିକିନା ଗାଧେଇବାକୁ ଆସିଥିଲେ।
ହଁ ହଁ
ଗାଧେଇକି ଏମିତି ହେଲା। ଆମେ ଶୁଣିକି ସବୁ ପୁରା ସାହିବାଲା, ଆମର ଯୋବ୍ରା ସାହିବାଲା ପୁରା ଆମର ଆମ ସାହିଠୁ ନାହିଁ, ଆମ ପୁରା ଯୋବ୍ରା ସାହିବାଲା ସବୁ ଆସିକିନା ଖୋଜାଖୋଜି କରିଛନ୍ତି ଆମର ଏଠି ଇଏ କରି। ଭଲ ପିଲା, ଆମର ମନ ଦୁଃଖ ଟିକେ। ଏଠି ସିକ୍ୟୁରିଟି ଦେବା କଥା, ଏଠି ସିକ୍ୟୁରିଟି ଦେବା କଥା।
ହଁ ହଁ ହଁ
ସମସ୍ତେ ଗାଧଉଛନ୍ତି, ଆମର ସାହି ପଡ଼ୋଶୀ ସମସ୍ତେ, ମା ଭଉଣୀ ବି ଆସୁଛନ୍ତି ଏଠି ଗାଧେଇବାକୁ, କିନ୍ତୁ ସିକ୍ୟୁରିଟି ଏଠି ଦେବା କଥା। ଖରା ଦିନରେ ପ୍ରାୟ ଲୋକ ଏଠି ଗାଧଉଛନ୍ତି।
ସିକ୍ୟୁରିଟି ଦେବା କଥା।
ଆମର ପୁଣା ଏଇଟା ତୁଠ ଆମର, ଆମେ ବି ଗାଧେଇକିନା ଛୁଆବେଳେ ଆମେ ଗାଧେଇକି ଏଠି କିନା ଆମେ ବଢ଼ିଛୁ।
ଆକ୍ଚୁଆଲି କ'ଣ ଘଟଣା ଘଟିଲା, କେମିତି ବୁଡ଼ିଗଲେ? ଚୋରାବାଲି ଯୋଗୁଁ ନା କାହିଁ କ'ଣ?
ଏ ଚୋରାବାଲି ଯୋଗୁଁ ବୁଡ଼ିଗଲେ। ପାଣି ବେଶୀ ଅଛି ସେଠି ଭିତରେ, ଚୋରାବାଲି ଭିତରେ ଗାଧଉଛନ୍ତି, ଗୋଡ଼ ଖସିଲା ଆଉ କ'ଣ ଖସିଗଲା ଚାଲ।
ହଁ ହଁ
ଗୋଟେ ପିଲା ଉଦ୍ଧାର ହେଇଛି, ଆମର ସାହିଲ ବୋଲି ପିଲା ଉଦ୍ଧାର ହେଇଛି, ତାକୁ ମେଡ଼ିକାଲ ନିଆଯାଇଛି, ଏପର୍ଯ୍ୟନ୍ତ ତାକୁ ହୋସ୍ ଆସିନି। ଆଉ ସିଦ୍ଦିକ ବୋଲି ପିଲା ଆଉ ଛୋଟୁ ବୋଲି ପିଲା, ଏ 2 ଜଣଙ୍କର ଏପର୍ଯ୍ୟନ୍ତ ପତା ମିଳୁନି, ଖୋଜା ଚାଲିଛି। ଆମେ ସବୁ ଦୁଃଖିତ, ଆମେ ସବୁ ସାହିବାଲା ପୁରା ଏଠି ଦୁଃଖ ପ୍ରକାଶ କରିକି ଆମେ ଖୋଜୁଛୁ ତାଙ୍କୁ। ଆଉ।
ଆଚ୍ଛା, ଏଇ ଯେଉଁ ପିଲାମାନେ ଆସୁଛନ୍ତି, ଘରେ କହିକି ଆସିଥିଲେ ନା ଘରେ କହିକି ଆସିନାହାନ୍ତି?
ଘରେ କିଛି କହିନାହାନ୍ତି, ଖେଳୁଥିଲେ ପଳେଇ ଆସିଛନ୍ତି। ଏଠି କ'ଣ ଘରେ କିଛି କହିନାହାନ୍ତି, ଆମକୁ କିଛି ଜଣା ନାହିଁ, କିଛି ଇଏ ନାହିଁ। ଆମେ ଶୁଣିଲୁ, ଆମେ ସାଇବାଲା ହିସାବରେ ଆମେ ଶୁଣି ସାଙ୍ଗେ ସାଙ୍ଗେ ଆଇଲୁ, ଏଠି ଆସି ଖୋଜୁଛୁ। ଆଉ
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ଆସୁଛନ୍ତି ଯେଉଁ ପିଲାମାନେ ଏଠି ଗାଧୋଇବାକୁ,
ତାଙ୍କ ମୁରବୀଙ୍କର କୌଣସି ପରମିସନ୍ ନେଉନାହାନ୍ତି, ଏଠି ପଳେଇ ଆସୁଛନ୍ତି ସେମାନେ।
କିଭଳି ଭାବରେ ସ୍ଥାନୀୟ ଲୋକ ମଧ୍ୟ ପ୍ରଶାସନକୁ ଦୋଷ ଦେଉଛନ୍ତି, କାରଣ ଯେଉଁଭଳି ଭାବରେ ଏଠି ତାର ଜାଲି ବୁଲେଇବା କଥା ଏବଂ ଏ ଜାଗାକୁ ଗୋଟିଏ ପ୍ରକାର ନିଷିଦ୍ଧାଞ୍ଚଳ ଘୋଷଣା କରିବା କଥା, ସେ ଭଳି କରାଯାଉନାହିଁ, ଯାହାଫଳରେ କି ଯେଉଁ ଅକାଳରେ ଜୀବନ ଗୁଡ଼ିକ ଝଡ଼ିଯାଉଛି।